ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଏଇଟା ଟିକେ ମୋ ପାଇଁ, ଆପଣମାନଙ୍କ ପାଇଁ ଟିକେ ଅବେଳ, ମାନେ ମୁଁ ଆପଣମାନଙ୍କ ସାଙ୍ଗରେ ଯୋଡ଼ି ହେବା ପାଇଁ ଏଇଟା ଗୋଟେ ଅବେଳ। ମୁଁ କେବେ ଏଇ ସମୟରେ ଲାଇଭ୍ କରିନାହିଁ। ଏଇଥିପାଇଁ କଲି, ମୋର ନେତା ନବୀନ ପଟ୍ଟନାୟକ ଆଜି ଖରିଆର, ନୂଆପଡ଼ା ଏନ୍ଏସି ଏବଂ ନୂଆପଡ଼ା ରୋଡ ଶୋ ଏବଂ ପବ୍ଲିକ ମିଟିଂରେ ଯାଇଛନ୍ତି। ଆପଣମାନେ ଦେଖିଥିବେ କେତେ ଲୋକ ଆଜ୍ଞା, କେତେ ଲୋକ। ଏସବୁ ଲୋକ ଛତିଶଗଡ଼ର ନୁହନ୍ତି, ଏସବୁ ଲୋକ ଓଡ଼ିଶାର ଆଜ୍ଞା, ଓଡ଼ିଶାର, ଓଡ଼ିଶାକୁ ଭଲ ପାଉଥିବା ଓଡ଼ିଆ ଏମାନେ, ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ଓଡ଼ିଆ ଏମାନେ। ଏଇଥିପାଇଁ ଦେଖନ୍ତୁ, ନିରବଚ୍ଛିନ୍ନ ଭାବେ ସବୁ କିଛି ଦେଇ 4.5 କୋଟି ଓଡ଼ିଶାବାସୀକି ନିଜର ପରିବାର କହୁଥିବା ମୋର ନେତା ନବୀନ ପଟ୍ଟନାୟକ, ସେ କଥାରେ ପରିବାର କୁହନ୍ତିନି, ନିଜର ଲୋକ ବୋଲି ଭାବନ୍ତି, ପରିବାର ବୋଲି ଭାବନ୍ତି, କଥାରେ କୁହନ୍ତିନି। କିନ୍ତୁ ଆପଣମାନଙ୍କ ପାଖକୁ ଆସିବାର ଗୋଟେ ସବୁଠୁ ବଡ଼ କାରଣ ହେଲା, ନବୀନ ପଟ୍ଟନାୟକ ଯେତେବେଳେ ନୂଆପଡ଼ା ଗସ୍ତରେ ଯାଇଛନ୍ତି, ସେତେବେଳେ ସାଙ୍ଗେ ସାଙ୍ଗେ ମୁଁ କିଛି ଆଇଡିରେ ଦେଖିଲି, କିଛି ସାମ୍ବାଦିକ, କିଛି ସୋ କଲ୍ଡ ନେତ୍ରୀ, ନିଜକୁ ନେତ୍ରୀ ବୋଲି କହୁଥିବା ନେତ୍ରୀ, ଏମିତି କିଛି ଲୋକଙ୍କର ପୋଷ୍ଟ ଦେଖିଲି। ଆଗରୁ ମଧ୍ୟ ଦେଖିଥିଲି, 3 ତାରିଖରେ ମଧ୍ୟ ମୁଁ ଦେଖିଥିଲି, ବଟ୍ ସେତେବେଳେ କିଛି କହିନଥିଲି। ଆଜି କିଛି ଜିନିଷ ମୋତେ କହିବା ପାଇଁ ବାଧ୍ୟ କଲା, ମୁଁ କହିଲି। ଏଇଥିପାଇଁ ଆମେ ସମସ୍ତେ ଜାଣିଛେ, ଗୋଟେ କଥା ଆମେ ଇଏ କରୁ, ଛୋଟବେଳେ ଶୁଣୁଛେ, କେହି ରହି ନାହିଁ ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ କାର୍ଯ୍ୟକ୍ରମ ସାରି ବାହୁଡ଼ିବେ କାଳ ବେଳେ। କିନ୍ତୁ ଦିନେ ନା ଦିନେ ସମସ୍ତଙ୍କୁ ଏଠି ଯିବାକୁ ପଡିବ, ସମସ୍ତଙ୍କୁ। ମର୍ତ୍ତେ ମନୁଷ୍ୟ ଦେହ ବହି ଦେବତା ହେଲେ ବି ମରଇ, ସମସ୍ତଙ୍କୁ ଦିନେ ଯିବାକୁ ପଡିବ। କିନ୍ତୁ କିଏ କେମିତିଆ କର୍ମ କରିଛି, ତାର କର୍ମଫଳ କେମିତି, ଲୋକଙ୍କ ପାଇଁ ତା କର୍ମଫଳ କେମିତି, that count. ଆଉ ମୋ ନେତାର କର୍ମଫଳ କାଉଣ୍ଟ ହୁଏ। ମୋ ନେତା, ମୁଁ ଯାହାକୁ ମୋ ନେତା କହେ, ସେ ଜଣେ ସନ୍ଥ ପୁରୁଷ, ମାନବବାଦରେ ବିଶ୍ୱାସ କରନ୍ତି। ଆପଣ ଦେଖିବେ, ମୁଁ ପ୍ରତ୍ୟେକ ଭିଡିଓରେ କହିଛି, ମାନବବାଦରେ ବିଶ୍ୱାସ କରନ୍ତି ସେ। ଜାଣିଛନ୍ତି, ଯୋଉ ଅସୁସ୍ଥତା କଥା ନେଇକି ଯୋଉ ଭିଡିଓ ସବୁ ପୋଷ୍ଟ କରୁଛନ୍ତି ଯୋଉ ଗଲାବେଳେ, ଅତ୍ୟନ୍ତ ନୀଚ ମାନସିକତା, ନିମ୍ନ ମାନସିକତା ମୁଁ କହିବି। ଏଇଥିପାଇଁ କହିବି ଆଜ୍ଞା, ଦେଖନ୍ତୁ, ଠକ ନୀତିଶ କୁମାର ଏ ବୟସରେ ରାଜନୀତି କରିବ, ଠକ ଗିରଗିଟ ମାନେ ଭଳିଆ ଗିରଗିଟ ଯୋଉ ଏଣ୍ଡୁଅ ରଙ୍ଗ ବଦଳା ଏଣ୍ଡୁଅ ନୀତିଶ କୁମାର, ସିଏ ରାଜନୀତି କରିବ, ସିଏ ଭାଷଣ ଦବ ନାଇଁ। ଆପଣ ସମସ୍ତେ ଜାଣିଛନ୍ତି, ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଗୋଟେ ସମୟରେ ସେ ସବୁ କିଛି ଭୁଲି ଯାଉଥିଲେ, ତାଙ୍କର କିଛି ମନେ ରହୁନଥିଲା। ହେଲେ ମଧ୍ୟ ସିଏ ଲୋକଙ୍କ ସାଙ୍ଗରେ ସମ୍ପର୍କ ଛାଡ଼ି ନଥିଲେ। ଆରେ ଆରଏସ୍ଏସ୍ ର ଯୋଉମାନେ ନିଜେ ନିଜେ କହୁଥିଲେ 75 ବର୍ଷ ହଉଛି ଆମର ରିଟାୟାରମେଣ୍ଟ, 75 ବର୍ଷ ହଉଛି ଆମର ରିଟାୟାରମେଣ୍ଟ, ଏଇକ୍ଷଣି ସେ ପକେଇବା ଛାପ ମଧ୍ୟ ଢୋକିବା ଆରମ୍ଭ କରିଛନ୍ତି। 75 ବର୍ଷ ହେଇଗଲା, ପୁଣି ତ ଢୋକିବେ ନା, ଢୋକିବା ଆରମ୍ଭ କରିଛନ୍ତି। ବାକି ମୁଁ ନିଜେ ଦେଖିଛି ଦଲାଇ ଲାମା, ନିଜେ ଯାଇଛି ଦଲାଇ ଲାମା ଚାଲି ପାରୁନାହାନ୍ତି ଆଜ୍ଞା। ସେ ତାଙ୍କୁ ବହୁତ ଅସୁବିଧା ଭିତରେ, ତାଙ୍କ ଦେହ ବହୁତ ଅସୁସ୍ଥ ଭିତରେ ସେ ନିଜେ ମଧ୍ୟ ଏବେ ବି ମଧ୍ୟ ତାଙ୍କର କାର୍ଯ୍ୟକ୍ରମ, ତାଙ୍କ କର୍ମମୟ ଜୀବନରୁ ଅବସର ନେଇନାହାନ୍ତି। ଆଉ କିଛି ଲୋକ ସିଏ କହୁଛନ୍ତି, ମାନେ କିଛି ଯୋଉମାନେ ମୁଁ କହିଲି ସୋ କଲ୍ଡ, ସିଏ କହୁଛନ୍ତି ନବୀନ ବାବୁ ଅବସର କାହିଁ ନେଇ ଯାଉନାହାନ୍ତି, ନବୀନ ବାବୁ ଅବସର ନେଇଯାଆନ୍ତୁ। ଆରେ ତମେ କାହିଁ କହୁଛ ନବୀନ ବାବୁ ଅବସର ନେଇଯାଆନ୍ତୁ? ତମେ ଥରେ ଚିନ୍ତା କର, ଓଡ଼ିଶାର ଲୋକ ନବୀନ ବାବୁକୁ ଏବେ ମଧ୍ୟ ଚାହୁଁଛନ୍ତି। ଓଡ଼ିଶାର ଲୋକ ନବୀନ ବାବୁଙ୍କ ପାଇଁ ତାଙ୍କ ଭଲ ପାଇବା ଏବେ ମଧ୍ୟ ଅଛି।
ଦେଖନ୍ତୁ ନୂଆପଡ଼ା, କଣ ପାଇଁ ନୂଆପଡ଼ାରେ ଏତେ ଲୋକ ଆଜି? ପ୍ରାୟୋଜିତ ପ୍ରୋଗ୍ରାମ ନୁହେଁ। ଆଉ ନବୀନ ବାବୁ ବୁଲିଲେ ଆପଣଙ୍କୁ ଭାରି ବାଧୁଛି। 30 ବର୍ଷର ଭେଣ୍ଡା ଟୋକା କାନ୍ଦୁଛି। 30 ବର୍ଷର ଭେଣ୍ଡା ଟୋକା ରାଜନୀତି କରିବା ପାଇଁ ଯୋଉ କୁମ୍ଭୀର କାନ୍ଦଣା କାନ୍ଦୁଛି, ସେଗୁରା ତ କେହି ଦେଖେଇଲନି, ସେଗୁରା ତ କାହାକୁ ବାଧୁନି। ଜଣେ ନେତା, ମୋ ନେତା ଯଦି ବି ଆପଣ କହୁଛନ୍ତି, ଏ ବୟସରେ ମଧ୍ୟ ସିଏ fighter. Fighter is always a fighter. ଯୋଦ୍ଧା ସବୁବେଳେ ଯୋଦ୍ଧା। ଯୋଦ୍ଧା ସବୁବେଳେ ଚାହେଁ ମୁଁ ଯୁଦ୍ଧ କରିକି ରଣଭୂମିରେ ପଛେ ମରିବି, ମୁଁ ଯୁଦ୍ଧ ରଣଭୂମି ଛାଡ଼ିବି ନାହିଁ। ମୋ ନେତା ହଉଛନ୍ତି ଯୋଦ୍ଧା। ତାଙ୍କର ମେଜର ଅସ୍ତ୍ରୋପଚାର ହେଇଛି, ଅପରେସନ ହେଇଥିଲା ସ୍ପାଇନରେ, ଆମେ ସମସ୍ତେ ଜାଣିଛେ, ମେଜର ଅପରେସନ ହେଇଥିଲା। କିନ୍ତୁ ତାପରେ ମଧ୍ୟ ମୋର ନେତା ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ନୂଆପଡା ଯାଇଛନ୍ତି। ଆଜି ପୁରା ମାରାଥନ ପ୍ରଚାର ଦେଖିଲେ ଏବଂ 3 ତାରିଖରେ ମଧ୍ୟ ଦୁଇ ଦୁଇ ଥର। ତାଙ୍କ ମନ ଭିତରେ କୋଉଠି ତ ଟିକେ ଦ୍ୱନ୍ଦ୍ୱ ନାହିଁ। ସିଏ ତ ନିଜେ ଚାହୁଁଛନ୍ତି ମୁଁ ମୋ ଲୋକଙ୍କ ପାଖକୁ ଯିବି, ମୁଁ ମୋ ନୂଆପଡା ଲୋକଙ୍କ ପାଖକୁ ଯିବି, ମୁଁ ଓଡିଶା ଲୋକଙ୍କର କଥା ବୁଝିବି। କାହିଁକି ନା 16-17 ମାସ ଭିତରେ ଗୋଟେ ସରକାର କ୍ୟାନ୍ସର କରିଦେଲାଣି, ସବୁ ଜିନିଷରେ କ୍ୟାନ୍ସର ହେଇଗଲାଣି, ଯେମିତି କାମ କରୁନି ଆଜ୍ଞା, କାମ କରୁନି କୌଣସି ଅଙ୍ଗ ପ୍ରତ୍ୟଙ୍ଗ, କ୍ୟାନ୍ସର ହେଇଯାଇଛି ଏ ସରକାରଙ୍କୁ। ସେଇଆକୁ ତ ଜଣେ ଲୋକ ଯିଏ ସବୁଠୁ ସଫଳ ଭାବରେ ଓଡ଼ିଶାର ଲୋକଙ୍କ ପାଇଁ ବିଏସକେୱାଇ କରିଥିଲେ, ଆପଣ ବିଜୁ ସେତୁ କଥା କୁହନ୍ତୁ, ସେଇ ଲୋୟର ସୁକିତଲ ଡ୍ୟାମ କଥା କୁହନ୍ତୁ, କି ସୁନ୍ଦର ରାସ୍ତା ଆପଣ ନୂଆପଡାକୁ ଯାଉଛନ୍ତି କୁହନ୍ତୁ। ସାରା ଓଡ଼ିଶାରେ ଆଜ୍ଞା, ସାରା ଓଡ଼ିଶାରେ ଅନେକ ଯୋଜନା, ମୁଁ ଯୋଜନା କହିପାରିବି ନାହିଁ, ଗଣିପାରିବି ନାହିଁ, ଅନେକ ଯୋଜନା କରିଛନ୍ତି, ସେଇଟା କହିବାର ବହୁତ ଥର କହିଛି ମଧ୍ୟ। ଆଜି ମଧ୍ୟ ଆପଣ ସେ ସବୁ ଯୋଜନାରେ ରଙ୍ଗ ମାରୁଛନ୍ତି, ନାଁ ପରିବର୍ତ୍ତନ କରୁଛନ୍ତି। ଗୋଟିଏ ଆଜ୍ଞା ମୋ ନେତା ଛାଡିକି ଯାଇଥିଲେ 47-48 ହଜାର କୋଟି ଟଙ୍କା, ଆପଣ 90,000 କୋଟି ଟଙ୍କା ଋଣ କରିସାରିଲେଣି। କିନ୍ତୁ ମୁଁ ଏବେ ମଧ୍ୟ କହିବି, ଆପଣ ଆଜି eKYC କରିପାରିନାହାନ୍ତି ନୂଆପଡାରେ। 44,000 eKYC ନୂଆପଡାର ଲୋକମାନେ ଯୋଉମାନେ ରାସନ କାର୍ଡରୁ ବଞ୍ଚିତ ହେଇଛନ୍ତି। ଆଜ୍ଞା, ଆପଣ ସେଇ ନା ସରକାରକୁ ଆସୁ ଆସୁ ଏଠି ମାଣ୍ଡି ପଙ୍କାରେ ତିନି ତିନି ଜଣ ଲୋକ ମଲେ। ଏବେ 8 ଦିନ ତଳେ ରିସା ମାଙ୍କିଡିଆ, ଆମର ଯାଜପୁର ଜିଲ୍ଲାର ସୁକିନ୍ଦା କାଳିଆପାଣି ମାଇନ୍ସର ରିସା ମାଙ୍କିଡିଆ ମଧ୍ୟ ମରିଗଲା, ଦେଖିଲେ, ଖାଦ୍ୟ ଅଭାବରୁ ବର୍ଷେ। ଆପଣ କଥା କହିବେ? ଆପଣ କଥା କହିବେ? ଆଉ ମୁଁ ଜାଣିଛି ଆଜ୍ଞା, ଆପଣଙ୍କର झूठ बोलो, बार बार बोलो, झूठ को सर्च करने के लिए जोर जोर से बोलो, ସେଇଟା ହିଁ ଆପଣଙ୍କର ଏ ଗୋବଲ୍ସ ଥିଓରି। ହିଟଲରଙ୍କ ପାଖରେ ଯେ ଗୋବଲ୍ସ ଥିଲେ, ସେ ଗୋବଲ୍ସ ଥିଓରି। ଆଉ ଗୋବଲ୍ସ ଥିଓରି କି କିଛି ବିସ୍କୁଟ ମିଡିଆ ଆଜ୍ଞା, ଓଫ, କୁହନ୍ତୁନି କୁହନ୍ତୁନି। ଆଜି ତ କାହିଁ ବିସ୍କୁଟ ମିଡିଆ ଇଏ ଜନସମୁଦ୍ର ଉପରେ କିଛି କହିଲେନି। କାଲି ତ ବିସ୍କୁଟ ମିଡିଆଙ୍କର ରଥଯାତ୍ରା ଥିଲା, ବିସ୍କୁଟ ମିଡିଆ କାଲି ଅଦିନରେ ରଥଯାତ୍ରା କରିଦେଲେ, ଆଜି ତ କିଛି ନାହିଁ। ଛାଡନ୍ତୁ, ଆମେ ଆପଣଙ୍କ ପାଇଁ ମୋ ନେତା ରାଜନୀତି କରୁନାହାନ୍ତି, ମୋ ନେତା ଲୋକନୀତି କରନ୍ତି, ମୋ ନେତା ଲୋକଙ୍କୁ ଭଲ ପାଆନ୍ତି, ସନ୍ଥ ପୁରୁଷ। ଆପଣ ଯେତେ ବି କହିପାରିବେ, ଯାହା ବି କହିପାରିବେ, ମୁଁ ଆଜି ମଧ୍ୟ କହୁଛି, ନବୀନ ପଟ୍ଟନାୟକ ଭଳି ନେତା ଓଡ଼ିଶାକୁ ଆବଶ୍ୟକତା ଅଛି, ଯିଏ ଓଡ଼ିଶାକୁ ଜଣେ ଅଭାବୀ ଓଡ଼ିଶାରୁ ପ୍ରଭାବୀ ଓଡ଼ିଶା କରିଲେ। ଯୋଉ ନେତା ପେଟ ଚିହ୍ନନ୍ତି, ଖାଲି ମଣିଷର ନୁହେଁ, ଉଡ଼ିଗଲା ଚଢେଇର ପେଟ ଚିହ୍ନନ୍ତି। ମୋ ନେତା 18ଟି ରାଜ୍ୟକୁ କରୋନା ସମୟରେ ଅକ୍ସିଜେନ ଦେଇକି ଜୀବନ ବଞ୍ଚେଇଛନ୍ତି। ଆଜି ମଧ୍ୟ ସେ ସମସ୍ତଙ୍କ ପାଇଁ ଚିନ୍ତା କରନ୍ତି। ମୁଁ ଜାଣିଛି ଆଜ୍ଞା, ବହୁତ ଲୋକଙ୍କୁ ଟିକେ ବାଧୁଛି, କାହିଁକି ନବୀନ ପଟ୍ଟନାୟକ ଆସୁଛନ୍ତି। କିଛି ଲୋକ କହୁଛନ୍ତି ଆଜ୍ଞା, ଆମେ ଯଦି ଆମ ବାପା ମା ବାପା ହେଇଥାନ୍ତେ ଏଇ ବୟସରେ। ଆରେ ଯୋଉମାନେ କହୁନା ଛଳନାକାରୀ, ପ୍ରତାରଣାକାରୀ, ପ୍ରବଞ୍ଚନକାରୀ ତମେ ମାନେ, ଆରେ ମୁଁ ଦେଖିଛି ରେ, ମୁଁ ଦେଖିଛି ତମେ କେତେ ଆଡେ ଯାଇଛ, କେତେ ଆଡେ ଯାଇନ ମୁଁ ଜାଣିନି। ମତେ ଯୋଉମାନେ ଦେଖୁଛନ୍ତି ସେମାନେ ଥରେ ଅନୁମାନ କରିବେ, ଥରେ ହୃଦୟଙ୍ଗମ କରିବେ। ଆରେ ବାପା ଯଦି ମା ଯଦି ବୁଢା ହେଇଯାଇଛି ନା, ଘରେ ଯଦି ଅଧିକା ସମୟ କାଶୁଛି, କାଶ ବନ୍ଦ କର, କାଶ ବନ୍ଦ କର, ଆମେ କାମ କରିପାରୁନୁ, କାଶ ବନ୍ଦ କର। ବାପା ମା ଯଦି ଅଧିକା ଦିନ ବୁଢା ବୁଢୀ ରୋଗ ଶଯ୍ୟାରେ ପଡିଗଲା ନା, ହେ କାଇଁ ମରୁନି ଏଟା ଯାଉନି କେଜାଣି, ଏକଥା ବି କହିଛନ୍ତି। ଏକଥା ବି ମଧ୍ୟ ମୁଁ ଦେଖୁଛି, ବାପା ମାକୁ ମାନେ ବୃଦ୍ଧ ସମୟରେ, ବୁଢା ବୁଢୀ ସମୟରେ ଆପଣ ନେଇକିନା ନିଜ ଘରୁ କାଢିକିନା ଓଲ୍ଡ ଏଜ ହୋମରେ ରଖି ଦଉଛନ୍ତି। ଆସିଗଲେ କହିବା ପାଇଁ ବାପା ବୋଲିକି ଜ୍ଞାନ ଫେଲେଇକୁ ଆସିଲ। ବାପା, ଆପଣ ନିଜ ବାପାକୁ ଏମିତି ରଖନ୍ତି ନା? କେବେ ରଖିଛନ୍ତି? ଆମେ ଦେଖିଛୁ ଆଜ୍ଞା, କେତେ ଲୋକଙ୍କ ଘରକୁ ମୁଁ ଯାଇଛି, କେତେ ଲୋକଙ୍କ ଘରେ ମୁଁ କାଉନସେଲିଂ କରିଛି। ମୁଁ ସୋସିଆଲ ୱେଲଫେୟାର ବୋର୍ଡରେ ଥିଲାବେଳେ ମତେ ଯେତେବେଳେ କୁହାହେଲା, ଆଜ୍ଞା, ଯେମିତି ମହିଳା କମିଶନ କରିଛନ୍ତି, ଯେମିତି ଆପଣ ୱାର୍କିଂ ଓମେନ୍ସ ହଷ୍ଟେଲ କରିଛନ୍ତି, ଗୋଟେ ଓଲ୍ଡ ଏଜ୍ ହଷ୍ଟେଲ କରନ୍ତୁ, ଲୋକ ପେଡ୍ ପଇସା ଦେଇକି ରହିବେ। ମୁଁ କହିଲି କରିବି ନାହିଁ, କରିବି ନାହିଁ। ଆଉ ମୁଁ ସେ ତାର ଘୋର ବିରୋଧୀ। ଏଇଥିପାଇଁ ବିରୋଧୀ, ମୁଁ ଯୋଉଦିନ ଓଲ୍ଡ ଏଜ୍ ହୋମ୍ କରିବି, ସେଇଦିନ ପଇସା ଦେଇକି ବାପା ମାକୁ ଲୋକ ତାଠାରୁ ଅଧିକା ଯେତିକି ଟିକେ ସେବା ଶୁଶ୍ରୂଷା କରୁଛନ୍ତି, ସେଇଦିନ ଠାରୁ ପଇସା ଦେଇକି ନିଜ ଦାୟିତ୍ୱରୁ ଓହରିଯିବେ ଏବଂ ଦେଇକି ବାପା ମାକୁ ଛାଡ଼ି ଦେଇ ଆସିବେ ଓଲ୍ଡ ଏଜ୍ ହୋମରେ। ମୁଁ ଜାଣିଛି ଆଜ୍ଞା, ମୁଁ ତଳୁ ଆସିଛି, କାମ କରି କରି ଆସିଛି, ମୁଁ ସବୁ ଦେଖିଛି। ଆପଣ ଆଜି ଆପଣଙ୍କୁ ବାପା କଥା ମନେ ପଡୁଛି ଏକ। ଆରେ, ସିଏ ଗୋଟେ ଏଇଭଳି ନେତା, ସିଏ ଗୋଟେ ଏଇଭଳି ନେତା, ସିଏ ଖୁସି ହଉଛନ୍ତି, ଲୋକଙ୍କ ସାଙ୍ଗରେ ରହିବାକୁ ଚିନ୍ତା କରିଛନ୍ତି, ଲୋକଙ୍କୁ ଭଲ ପାଉଛନ୍ତି ବୋଲି ନୂଆପଡା ଯାଇଛନ୍ତି। ତାଙ୍କ ମନ ଭିତରେ ଏବେ ମଧ୍ୟ ସେଇ ସ୍ପିରିଟ ଅଛି, ସେଇ ଲଢିବାର ଶକ୍ତି ଅଛି, ଯୋଉ ଲଢିବାର ଶକ୍ତି ଏବେ ମାନେ ଅସୁସ୍ଥତା ଭିତରେ ମଧ୍ୟ, ଯୋଉ ତାଙ୍କର ସ୍ପାଇନ ଅପରେସନ ଭିତରେ ମଧ୍ୟ ସେ ନୂଆପଡା ଯାଇଛନ୍ତି। ହାରି ନାହାନ୍ତି। ମୋ ନେତା ହାରିବା ଲୋକ ନୁହନ୍ତି। ଆଜି ଅସୁସ୍ଥ ଯଦି ଅଛନ୍ତି ଅସ୍ତ୍ରୋପଚାର ପାଇଁ, କାଲି ପୁଣି ଭଲ କି ସୁସ୍ଥ ସବଳ ହେବେ। ଏଥିରେ ଅସୁବିଧା କଣ ଅଛି? କାଲି ସୁସ୍ଥ ହେବେ, କାଲି ସବଳ ହେବେ, କାଲି ମଧ୍ୟ ଓଡିଶା ଲୋକଙ୍କ ପାଇଁ ଆଜି ମଧ୍ୟ କରୁଛନ୍ତି, କାଲି ମଧ୍ୟ କରିବେ। ଆଉ ଆପଣ କଣ କରୁଛନ୍ତି? ଆପଣ ବା ଭେଣ୍ଡା ଟୋକାକୁ ଠିଆ କରେଇକି କନ୍ଦଉଛନ୍ତି, ଭେଣ୍ଡା ଟୋକାକୁ ଠିଆ କରେଇକି କନ୍ଦଉଛନ୍ତି। କଣ ନା ଆମେ ସିମ୍ପାଥି ନବୁ। ଆମେ କୋଉ ସିମ୍ପାଥିରେ ବିଶ୍ୱାସ କରୁନା, କାମ କରିଛୁ। ନୂଆପଡା କଣ, ସମଗ୍ର ଓଡିଶା ଲୋକଙ୍କ ପାଇଁ କାମ କରିଛୁ ଆଉ କାମର ଆଧାରରେ ଭୋଟ ମାଗିବାକୁ ଯାଇଛୁ। ଆଉ ତମେ କଣ କରିଛ, ଲୋକଙ୍କୁ ଜବାବ ଦିଅ। ଆଉ କିଛି ଲୋକଙ୍କୁ ଆଜ୍ଞା ବହୁତ ସେମାନେ କହୁଛନ୍ତି, ନବୀନ ପଟ୍ଟନାୟକ ଗଲେ, ଚାଲିକି ଗଲେ, ସେ ଭିଡିଓ ପକା, ସେ ଫଟୋ ପକା, ବହୁତ ଲେଖେ, ରଚନା ଲେଖା ଚାଲିଛି। ଆରେ, ଭାରତୀୟ ଜନତା ପାର୍ଟିର ସରକାର, ତମ ଚିତ୍ର ଚରିତ୍ର କଣ କେହି ଜାଣିନାହାନ୍ତି? ତମ ଚିତ୍ର ଚରିତ୍ର କେହି ଜାଣୁ ନ ଜାଣୁ, ମୁଁ କିନ୍ତୁ ଠିକ ସେ ଜାଣିଛି। କଣ କହିଲ, କଣ କହିଲ ତମେ? ସେଇ 3 ତାରିଖ ଦିନ ମୋ ନେତା ଯେତେବେଳେ ନୂଆପଡା କୋମନା ଗଲେ, ସେତେବେଳେ 2 ତାରିଖ 2ଟା ରାତି ପର୍ଯ୍ୟନ୍ତ ମଧ୍ୟ ତମେ ପରମିଶନ ଦେଇନଥିଲ, ପରମିଶନ ଦେଇନଥିଲ। ମୋ ନେତା ହଉଛନ୍ତି ଆମ ଲିଷ୍ଟର ବିଜୁ ଜନତା ଦଳର 1 ନମ୍ବର ଷ୍ଟାର କ୍ୟାମ୍ପେନର, ଦେଇନଥିଲ। ଆଉ ଆଜି କଣ କଲ? ହଇଓ, ଆଜି କଣ କଲ? ଆଜି 1.5 ଘଣ୍ଟା ବିଳମ୍ବ କଲ। ଏଟିସି, ଏୟାର ଟ୍ରାଫିକ କ୍ଲିୟରାନ୍ସ ପାଇଁ 1.5 ଘଣ୍ଟା ବିଳମ୍ବ କଲ। ମୋ ନେତା ଯୋଉ ଟାଇମରେ ଯାଇକି ପହଞ୍ଚିବା କଥା ଖରିଆରରେ, ସେଇ ଟାଇମରେ ଭୁବନେଶ୍ୱର ଛାଡିଲେ। ଚକ୍ରାନ୍ତକାରୀ ତମେ ଭାବୁଛ ଆଉ ଏକାଠିଆ ତମେ ଚାଲାକିଆ, ଆଉ କେହି ସମସ୍ତେ ବୋକା। ଆଉ କେମିତି ନବୀନ ବାବୁ ନ ଯାଆନ୍ତୁ, ତାଙ୍କ ପ୍ରୋଗ୍ରାମକୁ ପଣ୍ଡ କରି ଦିଆଯାଉ। ଆଉ ନାଇଁ, ତମେ ଏକା ଚାଲାକିଆ। ମନେ ରଖିଥାଅ, ମନେ ରଖିଥାଅ ଆଜ୍ଞା, ନବୀନ ବାବୁ ହଉଛନ୍ତି 4.5 କୋଟି ଓଡିଆଙ୍କର ହୃଦୟର ସ୍ପନ୍ଦନ। ମୁଁ କହେ, ଦେଖନ୍ତୁ, ନବୀନ ପଟ୍ଟନାୟକ ଯାଇଛନ୍ତି, ଜନା ମାନେ କହନ୍ତିନି ଜନା, କେତେ ଜନାର ମାନେ ଇଏ ସେଠି ହେଇଛି, ମୁଁ ମାନେ କହି ମଧ୍ୟ ପାରିବାକୁ ମଧ୍ୟ ମତେ କଷ୍ଟ ଲାଗୁଛି। ଭାବନ୍ତୁ ଥରେ, ଇଏ ହଉଛି ନବୀନ ପଟ୍ଟନାୟକ ପାଇଁ ଭଲ ପାଇବା। କଣ କରିବା, ଦୁଇ ପ୍ରକାର ମାଛି ଥାନ୍ତି, ଗୋଟେ ଫୁଲରେ ବସନ୍ତି, ଆଉ ଗୋଟେ କୋଉଠି ବସନ୍ତି ଆପଣ ଜାଣିଥିବେ। ଯିଏ ଫୁଲରେ ବସିବା ମାଛି ସେ ଫୁଲରେ ବସିବ, ଆଉ ଯିଏ ଯୋଉଠି ବସିବା ମାଛି ତାକୁ ସେମିତି ଜିନିଷରେ ସେମିତି ଖେଳେଇ ଖେଳେଇ ତାକୁ ଗନ୍ଧ ଦୁର୍ଗନ୍ଧ ଦେଖାଯିବ। କିଛି ଲୋକ ଫୁଲରେ ବସନ୍ତି, ଆଉ କିଛି ଲୋକ ଅଛନ୍ତି ମଇଳାରେ ବସନ୍ତି। ସେ ମଇଳା ମାଛି ଯିଏ, ତାଙ୍କୁ ସେମିତିଆ ଦେଖାଯିବ ଯେ ନବୀନ ପଟ୍ଟନାୟକର ଏମିତିଆ ହେଇଯାଇଛି। ଆରେ, ନବୀନ ପଟ୍ଟନାୟକ ନିଜେ ଚାହିଁକିନା ନୂଆପଡା ଯାଇଛନ୍ତି, ଖରିଆର ଯାଇଛନ୍ତି ଏବଂ ନୂଆପଡା ଏନ୍ଏସି ଯାଇଛନ୍ତି, ତାଙ୍କ ନିଜ ଲୋକଙ୍କ ସାଙ୍ଗରେ ମିଶିବା ପାଇଁ ଯାଇଛନ୍ତି। କୋଉ ଭଳି ଭାବରେ ପ୍ରତାରଣା କରିଛ, ପ୍ରବଞ୍ଚନା କରିଛି ସରକାର, ଦେଖ କେମିତି ଭାବରେ ଆଜ୍ଞା 300 ୟୁନିଟ ବିଜୁଳି। ଆଜି ଯଦି ନବୀନ ପଟ୍ଟନାୟକ ସରକାର ଥାନ୍ତା, ଲୋକ କେତେ ଟଙ୍କା 100 ୟୁନିଟ ବିଜୁଳି ମାଗଣା କଥା କହିଥିଲେ, କେତେ ୟୁନିଟ ବିଜୁଳି ହେଇସାରିବ ଆଜ୍ଞା? 300 ୟୁନିଟ। हाथी का दिखाने का दांत कुछ है और खाने का कुछ है। ଆପଣ ମାନେ କଥା କୁହନ୍ତି, ମୋ ନେତା କାମରେ କରେ, କଥା କହେନି, କାମରେ କରେ। ମୁଁ ଆଜି ମଧ୍ୟ କହିକି ଯାଉଛି, ଦେଖିବେ ଇଏ ସରକାର ଆପଣଙ୍କୁ ବୁଡେଇ ଦବ। ନୂଆପଡାବାସୀକି ମଧ୍ୟ ଯଦି ସେମାନେ ଭୋଟ ଦେବେ, ବୁଡେଇ ଦବ ଏ ସରକାର, ଲୋନରେ ବୁଡେଇ ଦବ। 47,000 କୋଟି ଟଙ୍କା ଯିଏ ରଖିକି ଯାଇଥିଲେ ରେଭିନ୍ୟୁ, 90,000 କୋଟି ଟଙ୍କା ଋଣ କରେ ଖୋଲା ବ୍ୟାଙ୍କରୁ। ଆଉ କିଛି ଦିନ ରୁହନ୍ତୁ, ଦରମା ପାଇବେନି। ଦରମା ପାଇବେନି କଣ, ପାଉନାହାନ୍ତି।
ଆଜି ଦେଖନ୍ତୁ, ଏଇ ଯୋଉ ଆମର ସଂସ୍କୃତ ଟିଚର ମାନେ ଆସି ମାନେ କୋଉ ଅବସ୍ଥାରେ ବସିଛନ୍ତି, ଝିଅ ଗୁଡାକ କି ଏ ଶୀତ ଖରାରେ କୋଉ ଅବସ୍ଥାରେ ବସିଛନ୍ତି, କେମିତି କାନ୍ଦୁଛନ୍ତି ଦେଖନ୍ତୁ। ଦେଖନ୍ତୁ, କହୁଛନ୍ତି ତାଙ୍କୁ ନେପାଳ ଭଳିଆ ଅବସ୍ଥା ଦରକାର କହୁଛନ୍ତି ସେଇ ଝିଅମାନେ। ମୁଁ କହୁନି, ମୁଁ କହୁନି ଆଜ୍ଞା। ମାନେ ପଇସା ଦେଇପାରିଲିନି 9 ମାସ ଆପଣଙ୍କ ନୂଆପଡ଼ା ସେ ଯୋଉ ହେଲ୍ଥ ଡିପାର୍ଟମେଣ୍ଟର ସେ ଯୋଉ ସ୍ୱାସ୍ଥ୍ୟ ବିଭାଗର ସେ ଇଏରୁ ଛାତ ଉପରୁ ଡେଇଁକି ଜଣେ ଲୋକର ପ୍ରାଣ ଗଲା। ଆପଣ ଏଇଆ କରିବାକୁ କରି ସାରିଲେଣି, ସୁନାର ଓଡ଼ିଶାକୁ ଚୁନା କରିସାରିଲେଣି। ଆସିଛନ୍ତି କଣ ନା ଆମକୁ ଭୋଟ ଦିଅ। ଛତିଶଗଡ଼ର ହେଲିକପ୍ଟର ଆଣିକି ଭୋଟ ମାଗୁଛ। ଆରେ ଲାଜ ଲାଗୁନି ଟିକେ? ପଚାରିଲ ସେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ କି କଣ କଲା ମହାନଦୀ? ମହାନଦୀ କଥା କଣ କଲା ପଚାର। କହିବ ଟ୍ରିପଲ ଇଞ୍ଜିନ ସରକାର। ଛତିଶଗଡ଼ରେ ତମର ଇଞ୍ଜିନ, ଓଡ଼ିଶାରେ କେନ୍ଦ୍ରରେ ତମର ଇଞ୍ଜିନ। କଣ ହେଲା? ମାନେ ଯୋଉ ମହାନଦୀ ଇସ୍ୟୁ କଣ ହେଲା? ଲଜ୍ଜା ନାହିଁ ତମେ ଟିକେ ନେଇକି ଆଉଛ ତାଙ୍କୁ ଷ୍ଟାର କ୍ୟାମ୍ପେନର। ଓହୋ, ମୋର ନିଶ ନାହିଁ, ମୋ ରାମା ଭାଇର ଦି ମୁଣ୍ଡା ନିଶ ଅଛି, ମୋର ନିଶ ନାହିଁ। ଯିଏ ଯେତେବେଳେ ଯାହାକୁ ନପାରେ ନା, ସେ ତା ସ୍ୱାସ୍ଥ୍ୟ ଅବସ୍ଥାକୁ ହିଟ୍ କରିବାକୁ ଚେଷ୍ଟା କରେ। ଆପଣ ମୋ ନେତାକୁ ଜଳୁଛନ୍ତି, ମୋ ନେତାର ଭଲ ପାଇବା ଲୋକ ଦେଇଛନ୍ତି, ତାକୁ ଆପଣ ସହ୍ୟ କରିପାରୁନାହାନ୍ତି। ମୁଁ ଏବେ ମଧ୍ୟ କହୁଛି, ମୁଁ ଏବେ ମଧ୍ୟ କହୁଛି, ମୁଁ ଦେଖିଛି ଏଇ ଅସ୍ତ୍ରୋପଚାର ପରେ, ଏତେ ବଡ ମେଜର ଅସ୍ତ୍ରୋପଚାର ପରେ ତାକୁ ବମ୍ବେରେ ମଧ୍ୟ ଦେଖିଥିଲି, ଏଇଠି ମଧ୍ୟ ଦେଖିଛି। ତାପରେ ମଧ୍ୟ ସେ ନୂଆପଡା ଯାଇଛନ୍ତି, ଖରିଆର ଯାଇଛନ୍ତି, ନୂଆପଡା ଏନ୍ଏସି ଯାଇଛନ୍ତି। କାହିଁକି ନା ତାଙ୍କର ତାଙ୍କ ଲୋକଙ୍କ ଉପରେ ଭରସା ଅଛି। ସେ ଲୋକଙ୍କୁ ଦେଖେଇବାକୁ ଚାହୁଁଛନ୍ତି ଇଏ ସରକାର 17 ମାସରେ ପୁରା ଓଡ଼ିଶାର କଣ କଣକୁ କ୍ୟାନ୍ସର କରିଦେଲେ, କର୍କଟ ରୋଗ କରିଦେଲେ, ଲୋକଙ୍କୁ ମାରିବା ପାଇଁ ସବୁ ପ୍ରକାର ବିଧି ବ୍ୟବସ୍ଥା କରିଦେଲେ। ଆଉ ମୁଁ ଜାଣିଛି ଆପଣମାନଙ୍କୁ ସେଇଟା ଭାରି ବାଧୁଥିବ। ନବୀନ ପଟ୍ଟନାୟକ ଗଲେ ଆଉ ଆପଣଙ୍କର କ୍ରେଜ ରହିବନି। ଆପଣ ଏଇ ଯୋଉ ମାଗି ଆଇଲା ତୁଅଣ ସୁଡୁକାଏ କହନ୍ତିଟି, ସେ ମାଗି ଆଇଲା ଛତିଶଗଡ଼, ସେଇଆ କରିବେ। ସେଇଥିପାଇଁ ତ ଆପଣଙ୍କର ଇଏ ଜିନିଷ ଚାଲିଛି। ମନେ ରଖିଥାନ୍ତୁ ଆଜ୍ଞା, ମନେ ରଖିଥାନ୍ତୁ। ଏତେ ଆଉ ଭଲ ମାନେ କହନ୍ତିନି, ମା ଠାରୁ ଯିଏ ଅଧିକା ଭଲ ପାଏ ସେଟା ଡାହାଣୀ। ମା ଠାରୁ ଯିଏ ଅଧିକା ଭଲ ପାଏ ସେଟା ଡାହାଣୀ। ଡାହାଣୀ ହବାକୁ ଚେଷ୍ଟା କରନ୍ତୁନି। ନବୀନ ବାବୁଙ୍କର ମା ହଉଛନ୍ତି ସମଗ୍ର ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ। ଏ ଦି ଚାରିଟା ଡାହାଣୀ ମୋ ନେତାକୁ ନଜର କରନ୍ତୁନି, ନଜର କରନ୍ତୁନି। ଆଜି ମଧ୍ୟ ମୁଁ କହୁଛି, ମୋ ନେତା ଚାଲିଗଲେ ଲୋକଙ୍କର ସ୍ପନ୍ଦନ, ହୃଦୟର ସ୍ପନ୍ଦନ ବଢିଯାଏ। କେତେ ଭଲ ପାଇବା ଆଜି ଦେଖନ୍ତୁ, କେତେ ଭଲ ପାଇବା ଆଜି ଦେଖନ୍ତୁ। ଆଉ ଯାଇନଥାନ୍ତେ, ଏଇଠି ବସିଥାନ୍ତେ ଯଦି, ତାହେଲେ ଆପଣ କହିଥାନ୍ତେ ଦେଖିଲେ ଏମାନେ ଗଲେନି। ହଁ, କିଛି କହିବାକୁ ଆପଣମାନଙ୍କ ପାଇଁ ସେଭଳି ଆଉ ଭାଷା ନାହିଁ। କାହିଁକି ନା ଆମେ ଜାଣିଛୁ ଆମ ନେତା କୋଉ ଭଳି ଲୋକ। ଆଜି ମଧ୍ୟ ବିଜୁ ଜନତା ଦଳ ସରକାର ନଥାଇପାରେ, ଭୋଟ ଚୋରି କରି ସରକାର କରିଛ। ହୟୋ, ଭୋଟ ଚୋର, ଭୋଟ ଚୋର, ଗୋଡି ଚୋର, ବାଲି ଚୋର, ସାର ଚୋର, ପ୍ରାର୍ଥୀ ଚୋର, କର୍ମୀ ଚୋର କରିପାର, କିନ୍ତୁ ଯେତେ ଯାହା ଚୋରି କଲେ ମଧ୍ୟ ଆଜି ବି ଆମେ ବିଜେପି ଠାରୁ ଅଧିକା ଭୋଟ ପାଇଛୁ, ଲୋକଙ୍କ ହୃଦୟରେ ଅଛୁ। ମୁଁ କାହିଁ ଭାବୁଛି ସେଇଟା ଭଲ ନୁହେଁ। ଆପଣ ଦୟାକରି ସବୁ ଏଥିରୁ କ୍ଷାନ୍ତ ରୁହନ୍ତୁ, କ୍ଷାନ୍ତ ରୁହନ୍ତୁ। ଯିଏ କାମ କରୁଛି, ଯାହାର କାମ କରିବାର ମାନସିକତା ଅଛି, ଯାହାର କାମ କରିବାର ଚିନ୍ତାଧାରା ଅଛି, ଓଡ଼ିଶାକୁ ଆଗକୁ ନେବାର ଚିନ୍ତାଧାରା ଅଛି, ସେ ନିଶ୍ଚିତ ଭାବରେ ଘରେ ରହିପାରିବନି। ସେ କାମ କରିବାକୁ ବାହାରିଛନ୍ତି, କାମ କରିବେ। ଏଇଟା ମନେ ରଖିଥାନ୍ତୁ। ଆପଣମାନଙ୍କର ସିମ୍ପାଥିର ଆବଶ୍ୟକତା ନାହିଁ ନବୀନ ପଟ୍ଟନାୟକକୁ, ଲୋକମାନଙ୍କର ଭଲ ପାଇବାର ଆବଶ୍ୟକତା ଅଛି। ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ମୋ ନେତା ଉପରେ ଅଛି, ଏଇଟା ମନେ ରଖିଥାନ୍ତୁ। ଆଉ ଥରେ ମଧ୍ୟ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋ ନେତାଙ୍କର ଦୀର୍ଘ ଏବଂ ସୁସ୍ଥ ନିରାମୟ ଜୀବନ କାମନା କରିବି। ମୋ ନେତା ଏଇଭଳି ଭାବରେ ବାହାରକୁ ବାହାରନ୍ତୁ, ବିରୋଧୀଙ୍କ ଶିବିରରେ କମ୍ପନ ସୃଷ୍ଟି ହଉ ଏବଂ ମୋ ନେତା ବାହାରିକିନା ଓଡ଼ିଶାବାସୀଙ୍କୁ ସେବା ଯୋଗାନ୍ତୁ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।